ନିର୍ବାଚନକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ। ଏଥର ଦିଲ୍ଲୀରେ ମଧ୍ୟ ଗଡ଼ିବ ଡବଲ ଇଞ୍ଜିନ ଗାଡ଼ି। ଆପ୍ ସରକାରକୁ ମୂଳପୋଛ କରି ସରକାର କରିବ ଭାଜପା ଦଳ। ଗୃହମନ୍ତ୍ରୀଙ୍କ ବୟାନ ପରେ ତେଜିଲା ଦେଶୀୟ ରାଜନୀତି। ଆଉ ଦିନ କେଇଟାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଥିବା ବେଳେ ଥମିବାର ନାଁ ଧରୁନି ରାଜନୈତିକ ବୟାନବାଜି। ଆଉ ନେତା ମନ୍ତ୍ରୀମାନେ ମଧ୍ୟ ଜନତାଙ୍କ ପାଖକୁ ଯାଇ ଦଳୀୟ ପ୍ରଚାର ପ୍ରସାର ଜାରି ରଖିଛନ୍ତି। କିନ୍ତୁ ୟାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ଏପରି କଥା କହିଛନ୍ତି, ଯାହାପରେ ଆମ୍ ଆଦମୀ ପାର୍ଟିର ଚିନ୍ତା ବଢିଯାଇଛି। ତେବେ ମଙ୍ଗଳବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଟିଏ ଗଣମାଧ୍ୟମ ଚ୍ୟାନେଲରେ ବୟାନ ଦେଇଛନ୍ତି ଯେ ଫେବୃଆରୀ 5 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶ ଉଭୟ ସେମାନଙ୍କର ଆସନ ହରାଇବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଗଠନ କରିବ। କାରଣ ମିଛର ଜୀବନ ବହୁତ ଲମ୍ବା ନୁହେଁ, ମାତ୍ର ଦିଲ୍ଲୀରେ ଏହି ମିଛକୁ 10 ବର୍ଷ ହୋଇଗଲାଣି। ଶାସନ ପଛର ସବୁ ମିଛ ଏବେ ପର୍ଦ୍ଦାଫାଶ ହୋଇଯାଇଛି। ସେମାନେ ଦିଲ୍ଲୀକୁ ବିକାଶରୁ ବଞ୍ଚିତ କରିଛନ୍ତି, ତାହା ଗାଁ ହେଉ କି ବସ୍ତି କି ସହରର ପ୍ରମୁଖ ଅଞ୍ଚଳ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଏଥର ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ଯାଉଛି। ଏହି ନିର୍ବାଚନରେ କେଜରିୱାଲ ଏବଂ ଅତିଶ ଉଭୟ ସେମାନଙ୍କ ଆସନ ହରାଇ ବସିବେ ବୋଲି ବିଜେପି ନେତା କହିଛନ୍ତି। ତେବେ ବିଜେପିର ନିର୍ବାଚନୀ ଇସ୍ତାହାର ଏବଂ ଦଳ ଦ୍ୱାରା ଘୋଷଣା କରାଯାଇଥିବା ମାଗଣା ସାମଗ୍ରୀର ତାଲିକା ବିଷୟରେ ପଚରାଯିବାରୁ ଅମିତ ଶାହା କହିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ଯେ ଦିଲ୍ଲୀରେ ଗୋଟିଏ ମଧ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବନ୍ଦ କରାଯିବ ନାହିଁ। ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଭିତ୍ତିଭୂମି ବିକାଶକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦେଇଛନ୍ତି। ଆପ୍ କେବଳ ଟଙ୍କା ବଣ୍ଟନ କରିଛି, ପାଣି, ସ୍କୁଲ ଏବଂ ହସ୍ପିଟାଲ ଇତ୍ୟାଦି ପାଇଁ କିଛି କରିନାହିଁ। ଗରିବଙ୍କ ପାଇଁ କଲ୍ୟାଣକାରୀ ଯୋଜନା ସମେତ ଏସବୁ ପ୍ରତି ଆମର ଏକ ସନ୍ତୁଳିତ ଆଭିମୁଖ୍ୟ ରହିଛି। ତେବେ ଏପରି ବୟାନ ପରେ ଏବେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ କିପରି ନିଜର ସମର୍ଥକ ଓ ଜନପ୍ରିୟତାକୁ ବଢାଇବେ ଓ ସରକାର ଗଠନ କରିବାରେ ସଫଳ ହେବେ, ତାହା ଆପ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚୟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।